ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ବ୍ଲଗ୍କୁ ସ୍ୱାଗତ। ଏବେ ସକାଳୁ ଉଠିଲି, ମୁହଁ ଧୋଇକି ଟଏଲେଟ୍ ଯାଇକି ତାପରେ ଏବେ ୱାର୍କଆଉଟ୍ ଏବେ ଟିକେ ଆରମ୍ଭ କରିଦେବା। ପ୍ରଥମେ ଟିକେ ଟିକେ ଦୌଡ଼ା ଦୌଡ଼ି, ଟିକେ ଏମିତି ଆସି ଘର ଭିତରେ ୱାର୍କଆଉଟ୍ ଡିପ୍ସ ଫିପ୍ସ ମାରିଦେଇକି ତାପରେ ଗାଧେଇକି ବାହାରି ଯିବା ଡ୍ୟୁଟି। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କଟୁଛି ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ହାତ ଘୋଡ଼େଇ ଦେବେ ଡିପ୍ସ ମାରିବା ଆଗରୁ। ପ୍ରଥମେ ମୁଁ ଟିକେ ରନିଂ କରିସାରିଲିଣି, ଭିଡ଼ିଓ କରିନଥିଲି। ଏବେ ଏମିତି ହାତ ଘୋଡ଼େଇ ନେବେ କି ହାତଟା ଫ୍ରି ହେବ। ସମସ୍ତେ ଏମିତି ଡେଲି ସକାଳୁ ସକାଳୁ ୱାର୍କଆଉଟ୍ କଲେ ଫିଟନେସ୍ ଠିକ୍ ରହିବ, ଦେହ ଖରାପ ବହୁତ କମ୍ ହେବ। ଏମିତି କରିନେବେ। ବହୁତ ପ୍ରକାର ଅଛି, ସମୟ ତ ନାହିଁ ମୋ ପାଖରେ ଏତେ ସମୟ କରିବାକୁ, କାହିଁକିନା ସକାଳୁ ଉଠି ଏବେ ଡ୍ୟୁଟି ଯିବି ମୋର। ଏମିତିକା ପୁରା ବିପରୀତ ଏମିତି 5 ଥର ଘୁରେଇଲେ, ତାପରେ ବିପରୀତ 5 ଥର ଘୁରେଇଲେ, 2, 3, 4, 5। ତାପରେ ଏମିତି କରିନେବେ। 4, 5, 6, 7, 8, 9। ତାପରେ ହେଲା, ତାପରେ ଏମିତି ଏବେ ଡିପ୍ସ ମାରି ଆରମ୍ଭ ହେବ। ଏମିତିକା ନେଲେ ଜଷ୍ଟ ଏମିତିକା। ଏବେ ହାତ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ଏମିତିକା ସ୍ଲୋ ପୋଜିସନ୍ ମାରିବେ। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 23 ମାଇଲି। ଠିକ୍। ଏବେ ଏଇଟା ଆସିଲା, ଏବେ ଏମିତି ହେବ। ଏବେ ମସଲ୍ ପାଇଁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖିପାରୁଥିବେ, ମୁଁ ବି କରୁଛି ଦେଶୀ ଉପାୟରେ କେମିତିକା ଘରେ। ସକାଳୁ ଉଠିଲି, ପ୍ରଥମେ ମର୍ଣ୍ଣିଂ ୱାର୍କ ମାନେ ଦୌଡ଼ାଦୌଡ଼ି ଟିକେ କରିଦିଅ। ଯଦି ବାହାରେ ରାସ୍ତାରେ ନ କରିପାରୁଛନ୍ତି, ଛାତ ଉପରେ କି ଘର ଭିତରେ ବି କରିପାରିବେ। ଆରାମସେ ଟିକେ ଜଗିଂ କରିଦେବେ, ତାପରେ ଏମିତି ଡିପ୍ସ ମାରିଦେବେ, ଏଇଟା ଟେକିଦେବେ। ସବୁ ପ୍ରକାର ବହୁତ ସୁନ୍ଦର ଦେଖ ଦେଶୀ ଉପାୟରେ, ଆଉ ରୋଗ ଟିକେ କମ୍ ହେବ, ଫିଟନେସ୍ ଠିକ୍ ରହିବ। ସମସ୍ତେ କରନ୍ତୁ, ମୁଁ କରୁଛି, ଆପଣ ବି କରନ୍ତୁ, ଆପଣ ଜାଣିପାରିବେ କେମିତିକା ବେନିଫିଟ୍। ଆଉ ଜିମ୍ ତ ଗଲେ ଟାଇମ୍ ଦରକାର, ପଇସା ବି ଦରକାର। ଠିକ୍ କହିଲା ସାଙ୍ଗମାନେ? କମେଣ୍ଟରେ ଜଣେଇବେ। ଏବେ ଗାଧେଇବା, ଡ୍ୟୁଟି ବାହାରିବା। ଆଉ ଡ୍ୟୁଟିରେ କ'ଣ ସବୁ ହେଉଛି କାମ, ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିଆ ସିଡ଼୍ ଆଉ ଆମର ମିଶ୍ରି ପାଣି ପଡ଼ିଥିଲା, ଏବେ ପିଇବି ଟିକେ, ଗୋଳା ନେବା। ଜଣ୍ଡା ଲାଗିଲାଣି, ଯେହେତୁ ମିଠା ଜାଗା, ଜଣ୍ଡା ଲାଗିବ ତ। ଦେଖିପାରୁଥିବେ, ଏବେ ପିଇ ନେବା। ୱାର୍କଆଉଟ୍ ସରିଲା, ଗାଧୁଆ ସରିଗଲା। ଗାଧୁଆ ସରିଲା ପରେ ଏବେ ଠାକୁରଙ୍କୁ ଜୁହାର ହେଇକି ତାପରେ ସକାଳୁ ସକାଳୁ ପିଇଦେଲି। କାକୁଡ଼ି ଖାଇଦେଇ ପଳେଇବି। ଆଉ ଯେହେତୁ ମୁଁ ପୂଜା କରିବି ନା ଗଲେ, ସେଥିପାଇଁ ମୁଁ କିଛି ଖାଇକି ଯାଏନି, ଏମିତି କିଛି ଗୋଟେ ପିଇ ଦେଇକି ପଳେଇଯିବା। ଆଉ ଦେଖିପାରୁଥିବେ, କାକୁଡ଼ି ମୁଁ ଗଛ ଲଗେଇଥିଲି, ପୁରା ବହୁତ ସୁନ୍ଦର ହେଇଛି, ପୁରା କଷି କାକୁଡ଼ି ଖାଇବା। ଏ ଚୋପା ଛଡ଼ା ଦରକାର ନାହିଁ, ବହୁତ ସୁନ୍ଦର। ଓ କି ମିଠା! ସମସ୍ତେ ଏମିତି ୱାର୍କଆଉଟ୍ କରନ୍ତୁ, ଏମିତି ଖାଆନ୍ତୁ, ପୁରା ଫିଟ୍ ରହିବେ। ଟିଫିନ୍ ରେଡ଼ି, ବ୍ୟାଗ୍ ରଖିବା, ରଖିକି ନେଇକି ପଳେଇବା। ଦେଖିପାରୁଥିବେ, ଟିଫିନ୍ ରହିବ, ଟିଫିନ୍ ରହିଲା, ଚାଲିଲେ ବାହାରିଲେ ଏବେ ଡ୍ୟୁଟି। ଦେଖିପାରୁଥିବେ, ମୁଁ ଆସିକି ଏବେ ରେଡ଼ି ହେଇଯାଇଛି ପୁରା ଡ୍ରେସ୍ ପିନ୍ଧିକି। ଏବେ ପୂଜା ଆରମ୍ଭ କରିବି। ଏବେ ସବୁ କାଲିକା ଫୁଲ ସବୁ ମାନେ ସବୁ ବାହାର କରିବି। ବାହାର କଲା ପରେ ଏବେ ଆଜି ଫୁଲ ଆସିକି ଯିବି। ଦେଖନ୍ତୁ, ଏବେ ସବୁ ପ୍ରକାର ଜିନିଷ ବି ଆସିଗଲା, ଧୂପ, ଠାକୁରଙ୍କ ଫଳଦାନା, ଦେଖନ୍ତୁ ସବୁ ରେଡ଼ି, ପୂଜାର ସରଞ୍ଜାମ ସବୁ ଅଛି। ଆଜ୍ଞା ମାଉସୀ, ମାଉସୀ, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ତ, ଦେଖେଇଦେଲି ଟିକେ। ଆଉ ମୁଁ କ'ଣ କରି ଆସି ଡ୍ୟୁଟି ପ୍ରଥମେ ଫାଷ୍ଟ ମୋର ଏଇଟା ଆସିଲେ ପୂଜାରୁ ଆରମ୍ଭ ହୁଏ ଡ୍ୟୁଟି।
ଈଶ୍ୱରପୁର ମେଡ଼ିକାଲରେ ପପୁ କେମିତିଆ ପୂଜା କରୁଛନ୍ତି।
ପାରୁଥିବେ, ବ୍ୟାଗରୁ ଏପଟେ ଟିଫିନ୍ କାଟି ସାରିଲେଣି। ଏବେ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ଦେଖ କ'ଣ କ'ଣ ଦେଇଛନ୍ତି ଟିଫିନ୍ ବକ୍ସରେ। ଏପଟେ ରୁଟି ଅଛି, କ'ଣ କାକରା ଏପଟେ କ'ଣ ଦିଆହେଇଛି ଦେଖିବା। ଏପଟେ ଅମୃତଭଣ୍ଡା ଆଳୁ ଭଜା। ଯାହା ଖାଇନା, ବହୁତ ଜୋର ଭୋକ ଲାଗିଲାଣି। ବଢ଼ିଆ ଖାଦ୍ୟ ଅଛି ଆଜି, ପୁରା କମ୍ ତେଲ ପଡ଼ିଛି, ଭଜା ହେଇଛି, ବଢ଼ିଆ ଅଛି। ଏବାର ତ ଏବେ ଖାଇବା। ଆଉ ପୂଜା ପରେ କିଛି ସମୟ କାମ ପରେ ଭୋକ ଖାଇଦେଲି, କାମ ଚାଲିବ ପୁରା 2ଟା ପର୍ଯ୍ୟନ୍ତ। ଏବେ ଆଜି କେତେ କ'ଣ ପେସେଣ୍ଟ ଭିଡ଼ ହେଉଛନ୍ତି ନାହିଁ ଦେଖିବା। ଆଉ କାଲି ତ ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ। ମୌସମ ଚେଞ୍ଜ ହେଲା, ଜର ଥଣ୍ଡା ନିହାତି ହେବ। ସମସ୍ତେ ସତର୍କ ରୁହନ୍ତୁ। କାକରା, ରୁଟି ପରେ କାକରା। ଏଟା ଘର ତିଆରି ନୁହେଁ, ଏଟା କିଣା ହେଇକି ଆସିଛି। ଦେଖିପାରୁଥିବେ ଭାଇମାନେ ମୋର ଭିଡ଼ିଓ ଦେଖନ୍ତି। ତାପରେ ମୁଁ ତ ଷ୍ଟାର୍ଟ କରିଥିଲି ଆଜି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରଥମେ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ ଘରୁ ଆସିଛି ଯେ ଭିଡ଼ିଓ କରିବି ହସ୍ପିଟାଲ। ତାପରେ ସମସ୍ତେ ଦେଖାଇଲେ, ଭାଇ କାହିଁକି ବ୍ଲଗ୍ ଆସୁନାହିଁ ହସ୍ପିଟାଲର? ତାପରେ ମୁଁ ଏବେ ହସ୍ପିଟାଲ ବ୍ଲଗ୍ଟେ କରିଦେଲି। ଆଉ କେମିତି କ'ଣ ଆଜି କ'ଣ କାହାର କ'ଣ ହେଇଛି ଆସିଥିଲ?
ଏଇ ଆମ ଝିଅର ଦେହ ଖରାପ ଥିଲା, ତାର ଟାଇଫଏଡ଼୍ ବାହାରିଛି। ଏଠି ଈଶ୍ୱରପୁରର ଫେସିଲିଟି ଭଲ। ଆମେ 5 କିଲୋମିଟର ଅଙ୍କୁରଖୁଣ୍ଟାରୁ ଆସିଥିଲୁ।
ଠିକ୍ ଅଛି, ଧନ୍ୟବାଦ।
ଏଠି ପପୁ ଭାଇଙ୍କୁ ମୁଁ ଜାଣିଛି, ପପୁ ଭାଇ ବି ଭଲ ବ୍ଲଗ୍ କରନ୍ତି। ଆମେ ବାହାର ରାଜ୍ୟରେ ଥାଇ ପପୁ ଭାଇଙ୍କ ବ୍ଲଗ୍ ଦେଖୁ, ଇନ୍ସପାୟାର ହଉ ପପୁ ଭାଇଙ୍କ ପାଖରୁ।
ଧନ୍ୟବାଦ, ଧନ୍ୟବାଦ।
ଏଠିକା ଫେସିଲିଟି ବି ଭଲ, ମ୍ୟାଡ଼ାମ୍ ବି ଭଲ ଏଠି ଦେଖନ୍ତି। ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଠିକି ଟ୍ରିଟମେଣ୍ଟ ହେଉଛନ୍ତି। ଆମ ଈଶ୍ୱରପୁର ଏଇ ପାଖ ଆଖର ଏରିଆ 7-10 କିଲୋମିଟର ଭିତରେ ବହୁତ ଲୋକ ଆସି ଏଠି ଉପଚାର ହୁଅନ୍ତି।
ବୁଝିପାରିଲେ। ଆଉ ଏବେ ତ ମେଘ ଦିନ, ବର୍ଷା ଦିନ, ମାନେ ଯେହେତୁ ଚେଞ୍ଜ ହେଲା, ମାନେ ମୌସମ ଏବେ ଚେଞ୍ଜ ହେଲା।
ହଁ, ଏଇ ବର୍ଷା ଦିନ।
ତାପରେ ଏବେ ଛୋଟ ପିଲାଙ୍କୁ ବହୁତ ଥଣ୍ଡା ଜ୍ୱର ହେଉଛି, ବହୁତ ବଡ଼ ଲୋକ ହେଉଛି ବି, ପିଲାଙ୍କୁ ବେଶୀ, ସବୁ ହେଉଛି।
ପାଣିପାଗର ପିଲାମାନଙ୍କୁ ବେଶୀ ଟାଇଫଏଡ଼୍, ମ୍ୟାଲେରିଆ ବହୁତ ଗହଳି ବି ଲାଗିଛି।
ଆଉ ସମସ୍ତେ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି, ପୁରା ହସ୍ପିଟାଲ ପୁରା ଭିଡ଼ ଅଛି। ଆଉ ଯେହେତୁ ଟିକେ ଝିପ୍ ଝିପ୍ ବର୍ଷା ଅଛି, ତଥାପି ଭିଡ଼ ଅଛି। ଝିପ୍ ଝିପ୍ ବର୍ଷାରେ ବି ଲୋକ ଆସୁଛନ୍ତି। ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଆହୁରି ଭିଡ଼। କାଲି ବହୁତ ଭିଡ଼ ଥିଲା। କାଲି ଶୁକ୍ଲା ପାଖରେ ମ୍ୟାଡ଼ାମ୍ ପାଖରେ ବହୁତ ଭିଡ଼ ଥିଲା, ପାଖାପାଖି ଏକାଥରେ 100 ଜଣ ଲାଇନ୍ ଦେଇଥିଲେ। ଆଉ ଯେମିତି ହଉ, ଏମିତି ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ପ୍ରାର୍ଥନା କରୁଛୁ ସମସ୍ତେ ଆରୋଗ୍ୟ ରୁହନ୍ତୁ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ
ମଙ୍ଗଳ କରନ୍ତୁ ସମସ୍ତେ। ଆଉ ଟିକେ ବ୍ଲଗ୍ ଟିକେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ, ଆମେ ଆଗକୁ ଯିବୁ। ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି ଆଜି। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ଷା ଦିନର ସବୁଠାରୁ ବଡ଼ କଥା ହେଲା ସମସ୍ତେ ମଶାରୀ ଖାଞ୍ଚିକି ଶୋଇବେ ବର୍ଷା ଦିନରେ, କାହିଁକିନା ମଶା ଏଇ ଟାଇମ୍ରେ ବହୁତ ହୁଅନ୍ତି। କାହିଁକିନା ପାଣି ଯେଉଁଠି ତୁମର ଜମିରୁ ସେ ଜାଗାକୁ ପୋତି ଦେବେ, ଯାହା ବି ହଉ ପାଣି ରଖିବାକୁ ଦେବେନି, ନହେଲେ ମଶା ହେବେ, ମ୍ୟାଲେରିଆ ହେବ, ଟାଇଫଏଡ଼୍ ହେବ, ବହୁତ ସାରା ରୋଗ ହେବ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖରେ, ସମସ୍ତେ ଭଲରେ ରୁହ। ଆଉ ଟିକେ ନିହାତି ଜଗିକି ଚଳନ୍ତୁ ସମସ୍ତେ, ଯେମିତି ମଶାରୀ ଖାଞ୍ଚି ଶୋଇବେ, ଆଉ କୌଣସି ଜାଗା ଅପରିଷ୍କାର କରିବେନି, ପରିଷ୍କାର ରଖିବେ। ଦେଖିପାରୁଥିବେ, ମୁଁ ଡ୍ୟୁଟିରୁ ଆସିସାରିଥିଲି, ଟିକେ ରେଷ୍ଟ ନେଇକି ଭାବିଥିଲି କିଛି କାମ କରିବି, ଆଉ କିଛି କାମ ବି କରିହେବ ନାହିଁ ଯେହେତୁ ବର୍ଷା ହେଲାଣି। କିଛି ଭିଡ଼ିଓ ବି ବନେଇବାର ଥିଲା, ବନେଇ ବି ହେବ ନାହିଁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।